ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ବି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳବାସୀଙ୍କର ଦୁଃଖ ଦୂର ହେଉନାହିଁ। ନା ଶୁଣୁଛନ୍ତି ସ୍ଥାନୀୟ ପ୍ରଶାସନ, ନା ରାଜ୍ୟ ସରକାର। ଗାଁରୁ ଚାଷ ଜମିକୁ ଯାଆସ ପାଇଁ ବାଧକ ସାଜିଛି ଏକମାତ୍ର ଖାଳ। ଏଭଳି ସମସ୍ୟାର ଶିକାର ହୋଇଛନ୍ତି ଜଳେଶ୍ୱର ତହସିଲ ଅନ୍ତର୍ଗତ ରାଜନଗର ପାଟଣା ଓ ଗୋପାଳପୁର ଗାଁର ଲୋକେ। ଖାଳର ଅପରପାର୍ଶ୍ୱରେ ପାଖାପାଖି ଉକ୍ତ ଦୁଇ ଗ୍ରାମର 50 ଏକର ଚାଷ ଜମି ରାଜନଗର ପାଟଣା ଓ ଗୋପାଳପୁର ଲୋକଙ୍କ ବିଳାସପୁର ମୌଜାରେ ରହିଛି। ଖାଳ ପାଇଁ ଜମିକୁ ଯାଇ ହେଉନାହିଁ, ଆଉ ଚାଷ କରି ଖଳାକୁ ମଧ୍ୟ ଆଣିପାରୁନାହାନ୍ତି ଚାଷୀ, ଯାହାକୁ ଧୀରେ ଧୀରେ ପଶ୍ଚିମବଙ୍ଗ ଜବରଦସ୍ତ ନିଜ ଦଖଲକୁ ନେବାକୁ ବସିଲାଣି। ତଥାପି ସରକାର କିମ୍ବା ସ୍ଥାନୀୟ ପ୍ରଶାସନ କେହି ମଧ୍ୟ ଲୋକଙ୍କ ସମସ୍ୟା ଶୁଣୁନାହାନ୍ତି। ଏଣୁ ଗାଁ ଲୋକେ ବାଧ୍ୟ ହୋଇ ନିଜ ନିଜ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଅର୍ଥ ଲଗାଇ ଖାଳ ଉପରେ ରାସ୍ତାଟିଏ କରିବାକୁ ବାହାରିଛନ୍ତି। ଅଜିତ କୁମାର ଅଠା, ଜୀବନ କୁମାର ମହାନ୍ତି, ବାବି ମୁଦୁଲି, ଅଜୟ କୁମାର ବେହେରା, ପ୍ରଦୀପ ସାହୁ, ନିରଞ୍ଜନ ମହାପାତ୍ର, ସନ୍ତୋଷ କୁମାର ମଣ୍ଡଳ, ବିଦ୍ୟୁତ କୁମାର ମିଶ୍ର ଏବଂ ଅନ୍ୟ ଗ୍ରାମବାସୀମାନେ ବୁଧବାର ପୁଣି ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କ ନିକଟରେ ଏକ ଦାବିପତ୍ର ଦେଇ ଆବଶ୍ୟକୀୟ ଅର୍ଥ ମଞ୍ଜୁର ପାଇଁ ଅନୁରୋଧ କରିଛନ୍ତି। ଚୋରି କରୁଥିବା ଅବସ୍ଥାରେ ଚୋରକୁ ଧରି ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧିଲେ ଗ୍ରାମବାସୀ। ଏପରି ଏକ ଖବର ସାମ୍ନାକୁ ଆସିଛି ଜଳେଶ୍ୱର ଥାନା ଅଧୀନ ରାଜପୁର ପଞ୍ଚାୟତ ବାଘାପାଳି ଗାଁରେ ଥିବା ଏକ ଫ୍ଲାଇ ଆସ୍ ଇଟା କାରଖାନାରୁ। ଉକ୍ତ ଇଟା କାରଖାନାରୁ ହେଲୋଜିନ୍ ଓ ବିଭିନ୍ନ ବିଦ୍ୟୁତ ସାମଗ୍ରୀ ଚୋରି କରୁଥିବା ଜଣେ ଯୁବକକୁ ଗ୍ରାମବାସୀ ଧରି ଖୁଣ୍ଟରେ ବାନ୍ଧିବା ସହିତ ଚୋରି ସାମଗ୍ରୀ ଜବତ କରିଛନ୍ତି। ଗତକାଲି ଅପରାହ୍ନ ପ୍ରାୟ 4ଟା ସମୟରେ ଇଟା କାରଖାନାରେ ଥିବା ଶ୍ରମିକମାନେ ଶୋଇଯାଇଥିଲେ। ଏହାର ସୁଯୋଗ ନେଇ ରାଜପୁର ବସ୍ତିର ଜଣେ ଯୁବକ halogen light, music system, WiFi set ପ୍ରଭୃତି ଚୋରି କରି ନେଇ ପଳାଉଥିଲା ସମୟରେ ଜଣେ ଶ୍ରମିକ ଦେଖି ଚିତ୍କାର କରିବାରୁ ଗ୍ରାମବାସୀମାନେ ଘେରିଯାଇ ତାକୁ କାବୁ କରିଥିଲେ। ଏକ ଖୁଣ୍ଟରେ ବାନ୍ଧି ତାର ଦେହରେ "ମୁଁ ଚୋର, I am thief" ବୋଲି କାଗଜରେ ଲେଖି ତାର ପୋଷାକରେ ଲଗାଇ ଦେଇଥିଲେ। ଚୋରି କରିଥିବା ଗ୍ରେଟ୍ ହ୍ୱାଇଟ୍ ହେଲୋଜିନ୍ ଲାଇଟ୍କୁ ଦେହରେ ବାନ୍ଧି ଦେଇଥିଲେ। ଉକ୍ତ ବ୍ୟକ୍ତିକୁ ଦେଖିବା ପାଇଁ ସେଠାରେ ପ୍ରବଳ ଭିଡ଼ ଜମିଥିଲା। ପରେ ସମସ୍ତ ଚୋରି ସାମଗ୍ରୀ ଉକ୍ତ ବ୍ୟକ୍ତିଙ୍କଠାରୁ ଉଦ୍ଧାର କରିବା ପରେ ଏକ ଲିଖିତ ପ୍ରତିଶ୍ରୁତି ରଖି ଗ୍ରାମବାସୀମାନେ ତାକୁ ଛାଡ଼ି ଦେଇଥିଲେ। ରାଜ୍ୟ ସରକାରଙ୍କର ସହରାଞ୍ଚଳ ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟ ବା ପିଏଚ୍ଡିର ଅର୍ଥ ହେରଫେର ଘଟଣା ଏବେ ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ମ୍ୟୁନିସିପାଲିଟିର ଶାନ୍ତିଆଟାରେ ଥିବା ଉକ୍ତ କାର୍ଯ୍ୟାଳୟରେ ଜନୈକ ବ୍ୟକ୍ତିଙ୍କଠାରୁ ଅର୍ଥ ଲୁଟ୍ କରିବା ଭଳି ଘଟଣା ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ଜଣାପଡ଼ିଛି, ଗତବର୍ଷ ଜାନୁଆରୀ ମାସରେ ଉକ୍ତ ଅଫିସର କର୍ମଚାରୀ ଦିବ୍ୟରଞ୍ଜନ ବାରିକ ପଞ୍ଚୁଘଣ୍ଟାର ଚନ୍ଦନ କୁମାର ଘୋଷଙ୍କ ସ୍ତ୍ରୀ ସବିତା ଘୋଷଙ୍କଠାରୁ ଜଳକର ବାବଦରେ 4217 ଟଙ୍କା ନେଇ ରସିଦ ମଧ୍ୟ ଦେଇଥିଲେ। ହେଲେ ଚଳିତ ବର୍ଷ ପୁଣି ବକେୟା ପାଣି ବିଲ୍ ଆସିଥିବାରୁ ସେ ସମ୍ପର୍କରେ ସେ ଅଫିସକୁ ବୁଝିବା ପାଇଁ ଯାଇଥିଲେ। ତାଙ୍କ ନାମରେ ମାତ୍ର 1000 ଟଙ୍କାର ରସିଦ କଟାଯାଇଥିବା ନେଇ ପିଏଚ୍ଡି ଜେଇ ରତନ ମାଝୀ ପ୍ରକାଶ କରିଥିଲେ। ଏନେଇ ସମ୍ପୃକ୍ତ ମହିଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ସୂଚନାରୁ ଜଣାପଡ଼ିଛି। ଉପାନ୍ତ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ଜଳେଶ୍ୱର ବ୍ଲକର ବିଭିନ୍ନ ଗ୍ରାମମାନଙ୍କରେ ମାଙ୍କଡ଼ମାନଙ୍କ ଉତ୍ପାତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନ ଏ ବାବଦରେ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଛି। ଏ ପ୍ରସଙ୍ଗରେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଜନସାଧାରଣ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବିବରଣୀରୁ ଜଣାପଡ଼ିଛି, ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳ ବିସ୍ତୀର୍ଣ୍ଣ ନଦୀ ତଟ ଓ ସମୁଦ୍ର ଉପକୂଳ ହୋଇଥିବାରୁ ଏହାର ମାଟି ବେଶ୍ ଉର୍ବର ଅଟେ। ଏଥିପାଇଁ ବହୁ ଲୋକ ପନିପରିବା, ଚିନାବାଦାମ ଇତ୍ୟାଦି ଚାଷକୁ ନିଜର ଜୀବିକା ଭାବରେ ଗ୍ରହଣ କରିଥାନ୍ତି। ମାତ୍ର ମାଙ୍କଡ଼ମାନଙ୍କ ପ୍ରାଦୁର୍ଭାବ କାରଣରୁ ପରିବା ଚାଷ ଉପରୁ ଆସ୍ଥା ହରାଇଲେଣି ଚାଷୀକୂଳ। ମାଙ୍କଡ଼ମାନଙ୍କ ଉପଦ୍ରବରୁ କେବଳ ଚାଷୀ ନୁହେଁ, ବରଂ ଅନେକ ସମୟରେ ଲୋକମାନଙ୍କୁ କାମୁଡ଼ି ଆହତ କରୁଥିବାର ମଧ୍ୟ ନଜିର ରହିଛି। ଏହାଛଡ଼ା ପାନବରଜ ହେଉଛି ମାଙ୍କଡ଼ମାନଙ୍କର ଖେଳ ପଡ଼ିଆ। ବେଳେବେଳେ ସେମାନଙ୍କ ଦୌରାତ୍ମ୍ୟରେ ପାନ ଗଛ ସବୁ ଏଣେତେଣେ ବିଛାଡ଼ି ହୋଇପଡ଼େ, ଯାହାକୁ ନେଇ ପାନ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଏ।
ଚାଷ ଜମିରେ ପଶି ମାଙ୍କଡ଼ ମାନେ ପରିବା ଖାଇବା ସହ ଘରେ ପଶି ମଧ୍ୟ ବିଭିନ୍ନ ଆସବାବପତ୍ର ନଷ୍ଟ କରିବା ସାଙ୍ଗକୁ ପନିପରିବା ଖାଇଯାଉଛନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ବିଗତ ଦିନରୁ ବିଡିଓ, ତହସିଲଦାରଙ୍କ ଠାରୁ ଆରମ୍ଭ କରି ବିଧାୟକ, ସାଂସଦ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ବିଧାନସଭା ଅଧିବେଶନରେ ମଧ୍ୟ ଭୋଗରାଇ ବିଧାୟକ ଅନନ୍ତ ଦାସ ଏ ପ୍ରସଙ୍ଗରେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ଅଦ୍ୟାବଧି ଏ ବାବଦରେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଦ୍ୱାରା ଗ୍ରହଣ କରାଯାଇ ନାହିଁ। ତେଣୁ ଖୁବ୍ ଶୀଘ୍ର ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଜନସାଧାରଣ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୋଗରାଇ ବ୍ଲକସ୍ତରୀୟ ଡାକ୍ତରଖାନା ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ଜରୁରୀ ବୈଠକ ବୁଧବାର ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ଡାକ୍ତର ଶ୍ରୀଶ କୁମାର ଦାସଙ୍କ ପୌରୋହିତ୍ୟରେ ଥାନା ଛକଠାରେ ଅନୁଷ୍ଠିତ ଏହି ବୈଠକରେ ଭୋଗରାଇ ଅଞ୍ଚଳରେ ଥିବା ଦୁଇଟି ସିଏଚ୍ସି ଏବଂ ଆଠଟି ପିଏଚ୍ସିର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉତ୍ତର ଭୋଗରାଇର 18ଟି ପଞ୍ଚାୟତର ପ୍ରାୟ ଲକ୍ଷେ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ସ୍ଥାପିତ କମର୍ଦା ସିଏଚ୍ସିରେ ଆବଶ୍ୟକୀୟ ଭିତ୍ତିଭୂମି ଥିଲେ ବି ସେଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ନ ମିଳିବା, କାର୍ଯ୍ୟରତ ଡାକ୍ତରମାନେ ଡାକ୍ତରଖାନା ଅପେକ୍ଷା ଘରୋଇ ଚିକିତ୍ସାକୁ ଅଧିକ ଗୁରୁତ୍ୱ ଦେଉଥିବାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ତିନି ଜଣ ଡାକ୍ତର ରହିଥିଲେ ମଧ୍ୟ କେବଳ ଗୋଟିଏ ଓଳି ସାଧାରଣ ରୋଗୀଙ୍କୁ ଏଠାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ଏପରିକି ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ରହିଥିଲେ ମଧ୍ୟ ଏଠାରେ ଗର୍ଭବତୀଙ୍କ ଡେଲିଭରି କରାନଯିବା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ନିମାତପୁର ପିଏଚ୍ସିରେ ଡାକ୍ତର ଥିଲେ ମଧ୍ୟ ଡାକ୍ତରଖାନାରେ ନିୟମିତ ରୋଗୀଙ୍କ ଚିକିତ୍ସା ନକରି ଘରୋଇ ଭାବେ ଚିକିତ୍ସା କରୁଥିବାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ନିମାତପୁର ସମେତ ଭୋଗରାଇର ସମସ୍ତ ପିଏଚ୍ସି ପରିସରରେ କୋଟି କୋଟି ଟଙ୍କାରେ ନିର୍ମିତ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ଆବାସ ଗୃହ ଭୂତକୋଠି ପାଲଟିଛି। ଭୋଗରାଇ, ଶ୍ରଦ୍ଧାପୁର, କଖଡ଼ା, ଦହମୁଣ୍ଡା, ଜଳସୁହୁରିଆ ଆଦି ବିଭିନ୍ନ ପିଏଚ୍ସିରେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ରୋଗୀ ସେବା ଗୁରୁତର ଭାବେ ବ୍ୟାହତ ହେଉଛି। ଫଳରେ ସମଗ୍ର ଭୋଗରାଇର ପ୍ରାୟ 3.5 ଲକ୍ଷ ଲୋକଙ୍କ ଚିକିତ୍ସା ଭାର କେବଳ ଜଳେଶ୍ୱରପୁର ସିଏଚ୍ସି ଉପରେ ନ୍ୟସ୍ତ ହେଉଛି। ଏ ବାବଦ ଜଳେଶ୍ୱରପୁର ସିଏଚ୍ସିରେ ଆବଶ୍ୟକ ସଂଖ୍ୟକ ବିଶେଷଜ୍ଞ ଡାକ୍ତର ନଥିବାରୁ ରୋଗୀ ସେବାରେ ନାନା ସମସ୍ୟା ସୃଷ୍ଟି ହେଉଛି। ଏଣୁ ଉତ୍ତର ଭୋଗରାଇ ଉଭୟ ସିଏଚ୍ସିକୁ ନିୟମିତ ତଦାରଖ ପାଇଁ ପୃଥକ ଦୁଇଟି କମିଟି ଗଠନ କରାଯାଇଛି। କମର୍ଦା ସିଏଚ୍ସି ପାଇଁ ଡକ୍ଟର ବିଜୟ କୁମାର ମିଶ୍ରଙ୍କ ନେତୃତ୍ୱରେ ରବୀନ୍ଦ୍ରନାଥ ପ୍ରଧାନ, ଭୃଗୁରାମ କର ଶର୍ମା, ରାଜକୁମାର ଦାସ, ପ୍ରମଥ ଦାସ, ଲକ୍ଷ୍ମୀନାରାୟଣ ପାଳ, ଅଂଶୁମାନ ରାଉତ, ନରନାରାୟଣ ମିଶ୍ରଙ୍କୁ ନେଇ କମିଟି ଗଠନ କରାଯାଇଛି। ସେହିପରି ଜଳେଶ୍ୱରପୁର ସିଏଚ୍ସି ପାଇଁ ପଙ୍କଜାକ୍ଷ ପଣ୍ଡାଙ୍କ ନେତୃତ୍ୱରେ କମିଟିର ସମ୍ପାଦକ ହରିଶଙ୍କର ଦାସ, ଦୀପେଶ ଚନ୍ଦ୍ର ରାୟ, ଚିତ୍ତରଞ୍ଜନ ଦାସ, ହିମାଂଶୁ ମିଶ୍ର, ରଘୁନାଥ ମହାନ୍ତି, ଅମର ମହାନ୍ତି, ବିଶ୍ୱମ୍ବର ଦାସ, ବୀରକୁମାର ଜେନା, ନୀଳାମ୍ବର ପ୍ରଧାନଙ୍କୁ ନେଇ ଅନ୍ୟ ଏକ କମିଟି ଗଠନ କରାଯାଇଛି। ଉଭୟ କମିଟି ସମ୍ପୃକ୍ତ ସିଏଚ୍ସିର ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହିତ ଡାକ୍ତରଖାନାର ସମସ୍ୟା ସମ୍ପର୍କରେ ନିୟମିତ ଆଲୋଚନା କରିବା ସହ ଏହାର ସମାଧାନ ପାଇଁ ଏକ ଶୃଙ୍ଖଳିତ ଚିକିତ୍ସା ସେବା ପ୍ରଦାନ କରିବାକୁ ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ କରିବା, ଦୁଇଟି ସିଏଚ୍ସିରେ ଜରୁରୀକାଳୀନ ଚିକିତ୍ସା ସେବା ସହିତ 24 ଘଣ୍ଟିଆ ଚିକିତ୍ସା ସେବା ସୁନିଶ୍ଚିତ କରିବା ଏବଂ ସମସ୍ତ ପିଏଚ୍ସି ପରିସରସ୍ଥ ସରକାରୀ ଆବାସରେ କାର୍ଯ୍ୟରତ ଡାକ୍ତର ନିୟମିତ ଅବସ୍ଥାନ କରିବା ଆଦି ଦାବିକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ ସଚିବ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ନିଶ୍ଚିତ ହୋଇଛି। ଜରୁରୀକାଳୀନ ଭିତ୍ତିରେ ଏହି ଦାବିଗୁଡ଼ିକ ପୂରଣ କରାନଗଲେ ଏକ ଦୁର୍ବାର ଆନ୍ଦୋଳନ ସଂଗଠିତ ହେବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।